ମୋର 3970 ଛୁଆ ଛଡ଼ା ହେଇଥିଲେ, ତା ଦେହରୁ ସବୁ ମରିଗଲେ, ଆଉ 70ଟା ଖଣ୍ଡେ ଅଛନ୍ତି। ଆଉ ମୁଁ ପ୍ରାଣୀ ଚିକିତ୍ସାଳୟ ଜଣେଇଥିଲି, ସେମାନେ ଆସିଥିଲେ, ତାର ରକ୍ତ ନମୁନା ନେଇଥିଲେ, ନମୁନା ନେଇ ପରୀକ୍ଷା ପାଇଁ ପଠେଇଛନ୍ତି। କହିଛନ୍ତି 7 ଦିନ ପରେ ସେମାନେ ଆସିବେ, ପରୀକ୍ଷା ରିପୋର୍ଟ ଦେବେ। ରିପୋର୍ଟଟା ଜଣା ପଡ଼ିଲା ପରେ ଯାହା ହେଇଯିବ। ତେଣୁ ମୁଁ ଦାବି କରୁଛି ମୋତେ କ୍ଷତିପୂରଣ କିଛି ଦିଆଯାଉ।
ମୁଁ ଆଜ୍ଞା 3000 କୁକୁଡ଼ା ଛାଡ଼ିଥିଲି। ଠିକ୍ 31-32 ଦିନ ପରେ ଆରମ୍ଭ ହେଲେ। ହେବା ପରେ ମୁଁ ଆମ କମ୍ପାନୀକି ସବୁ କହିଲି, ମ୍ୟାନେଜରଙ୍କୁ ସବୁ କହିଲି। ସେ କହିଲେ ନାଇଁ, ସେମିତି ମୋର୍ଟାଲିଟି ହେଉଛି ଆଉ କିଛି ହବନି। ମୁଁ ଏମିତି ଅପେକ୍ଷା କରି କରିକା ତାପରେ ଏମିତି ବଢ଼ିଲେ ମରିଆ ମଲା ପରେ ସବୁ ତ ଏମିତି 8-10 ଦିନ ଭିତରେ ସବୁ ମରିଗଲେ। ଆଉ 50-60ଟା ଅଛନ୍ତି ବର୍ତ୍ତମାନ। ଆମେ ଚଳୁଥିଲୁ ସେଥିରେ, ପିଲା ଛୁଆ ଚଳୁଥିଲେ, ଇଲେକ୍ଟ୍ରିକ୍ ବିଲ୍ ଦଉଥିଲୁ ସବୁ। ଆମେ ତ ସେଥିରେ ନିର୍ଭର କରୁଥିଲୁ ଆଉ କୁକୁଡ଼ା ଚାଷ କରିକିରି। ଆଉ କ'ଣ ଯେ ସବୁ ମରିଯିବା ପରେ ଆମେ କୁଆଡ଼ୁ ଟଙ୍କାଟା ପାଇବାର ନାହିଁ। ସରକାର ଏଥିରେ କିଛି ପଦକ୍ଷେପ ନେଲେ ଭଲ ହବ, ଆମେ ଉପକୃତ ପାଇବୁ।
ଆଜି ଡେଲାଙ୍ଗ ବ୍ଲକରେ ଆମେ ଆମର ଟିମ୍ ଧରି ଆସିଥିଲୁ ଏବଂ ଯୋଉ ଏରିଆରୁ ଆମର ରିପୋର୍ଟ ଆସିଥିଲା, ବଡ଼ ଆଙ୍କଲା ଗ୍ରାମ, ସେ ଗ୍ରାମକୁ ଯାଇଥିଲୁ ଏବଂ ଯୋଉ ଫାର୍ମଟି ଆଫେକ୍ଟେଡ ହେଇଥିଲା ସେ ଫାର୍ମରେ ପହଞ୍ଚି ଆମେ ଆମର ସାମ୍ପୁଲ ସଂଗ୍ରହ କରିଥିଲୁ ଏବଂ ଦେଖିଥିଲୁ ମଧ୍ୟ ସେଥିରେ ଯୋଉ 3 ଦିନ ଧରି ରିପୋର୍ଟ ସେ କରିଥିଲେ ଯେ ତାଙ୍କର 2000ରୁ ଅଧିକ କୁକୁଡ଼ା ମରିଛନ୍ତି, ତାକୁ ପ୍ରପରଲି ଡିସ୍ପୋଜ କରାହେଇଛି କି ନାହିଁ ସେଟା ଦେଖିଲୁ। ସେ ପ୍ରପରଲି ଡିସ୍ପୋଜ କରିଛନ୍ତି ଏବଂ ଏଠୁକୁ ଆସିବା ପରେ ତୁରନ୍ତ ଆମେ ଗୋଟେ ରାପିଡ ରେସ୍ପନ୍ସ ଟିମ୍ ଗଠନ କରି ଆମର ଯେତକଟି ଅଛି ଏ ବ୍ଲକରେ, ଯେତେ ଫାର୍ମ ଅଛି ଏବଂ କୋଉ କୋଉ ଫାର୍ମରେ ଷ୍ଟକିଂ ଅଛି, କେତେ ଅଛି ଏବଂ କୋଉଠି କିଛି ଅନୟୁଜୁଆଲ ମୋର୍ଟାଲିଟି ଅଛି କି, ସେ ବାବଦରେ ସର୍ବେକ୍ଷଣ କରିବା ପାଇଁ ଆମେ ଆମ ଟିମକୁ ଲଗେଇ ଦେଇଛୁ। ଏବଂ ସବୁ ଚାଷୀ ଭାଇମାନଙ୍କୁ ନିବେଦନ, ଆଦୌ ଭୟଭୀତ ହୁଅନ୍ତୁ ନାହିଁ, କାରଣ ସବୁ ମଡ଼କକୁ ଆମେ ବାର୍ଡ ଫ୍ଲୁ ବୋଲି କହିପାରିବାନି। ଅନେକ ପ୍ରକାର ରୋଗ ଅଛି। ଆମେ ଉଚ୍ଚତର ଅଧ୍ୟୟନ ପାଇଁ ସାମ୍ପୁଲ କଲେକ୍ସନ କରି ପଠେଇଛୁ ଏବଂ ସାମ୍ପୁଲ ଆମର ଆସିଲେ, ପରୀକ୍ଷା ହେଇ ଆସିଲେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।